ରାଉଣ୍ଡ କେମିତି ଥିଲା?
It will be tough, କିନ୍ତୁ ହଁ, ଦେଖିବା, ଆମ ବେଷ୍ଟ ଦେଲେ ମୁଁ ପାଇଯିବି।
ପ୍ରେରଣା କିଏ ଥିଲେ?
ମୋ ମାମା ବାବା, ମୋ ଫ୍ୟାମିଲି।
ତମେ କେମିତି ଜାଣିଲ କି ଗୋଟେ କମ୍ପିଟିସନ ହେଉଛି ଏବଂ ମଡେଲିଂ କ୍ଷେତ୍ରରେ ମତେ ଆଗକୁ ଯିବାର ଅଛି?
ମୋ ମାମା ଥରେ ଫେସବୁକ୍ରେ ଏମିତି ଦେଖୁଥିଲେ, ଦେଖିଲେ କି ଜୁନିୟର ମିସ୍ ଇଣ୍ଡିଆର ଅଡ଼ିସନ୍ସ ହେଉଛି।
ଇଏ କଲଚରାଲ ରାଉଣ୍ଡ କ'ଣ ଥିଲା ଏବଂ ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟ କରିଥିଲ?
ଓଡ଼ିଶୀ ଡାନ୍ସ କଷ୍ଟ୍ୟୁମ୍ ପିନ୍ଧିଥିଲି, ଯେଉଁ ଓଡ଼ିଶୀ ଡାନ୍ସର୍ସ ମାନେ ପିନ୍ଧନ୍ତି।
ନର୍ଭସ୍ ତ ନିଶ୍ଚିନ୍ତ ଲାଗୁଥିବ, କେମିତି ଆକୁ ଓଭରକମ୍ କରୁଥିଲ?
ଟିକେ ଟିକେ ନର୍ଭସ୍ ଲାଗୁଥିଲା।
ଯେତେବେଳେ ବାଙ୍ଗାଲୋରରେ ସାଙ୍ଗମାନଙ୍କ ସହିତ ମିଶ, ଓଡ଼ିଶା ବିଷୟରେ କ'ଣ ଆଲୋଚନା କରାଯାଏ ଏବଂ ଓଡ଼ିଶାର ଖାଇବା କେବେ ସାଙ୍ଗମାନଙ୍କୁ ଖୁଆଇଛ?
ହଁ, ମୁଁ ମୋ ସାଙ୍ଗମାନଙ୍କୁ ଖୁଆଇଛି। ମାନେ ମୋର ଫେଭରେଟ୍ ଆଉ ଗୋଟେ ହେଉଛି କାକେରା।
ଇଏ ଟ୍ରେନିଂ ସେସନ୍ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଦିନକୁ କେତେ ଘଣ୍ଟା ଆମକୁ ଟ୍ରେନିଂ ଦିଆଯାଇଥାଏ?
ସେମାନେ ଟ୍ରେନିଂ ଦେଲେ ପ୍ରତି ସଣ୍ଡେ ଗୋଟେ ଘଣ୍ଟା ପାଇଁ।
କେମିତି ବାଲାନ୍ସ କର, ଗୋଟେ ପଟେ ମଡେଲିଂ, ଅନ୍ୟପଟେ ପାଠପଢ଼ା? ଖୁବ୍ ଟଫ୍ ରହୁଥିବ, କେମିତି ମ୍ୟାନେଜ କେମିତି କର? ପିଲାବେଳୁ ଛୁଇଁଛନ୍ତି ସଫଳତାର ଶୀର୍ଷ। ଜୁନିୟର ମିସ୍ ଇଣ୍ଡିଆ ଟାଇଟଲକୁ ନିଜ ନାଁରେ ସେ କରିଛନ୍ତି। କେଉଁଭଳି ଭାବରେ ପାଠ ତା ସହିତ ମଡେଲିଂ କ୍ଷେତ୍ରରେ ସେ ଆଗକୁ ବଢ଼ିଛନ୍ତି। ଓଡ଼ିଶାର ଝିଅ, କିନ୍ତୁ ଜାତୀୟ ସ୍ତରରେ ନିଜର ନାଁ ସେ କରିପାରିଛନ୍ତି। ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଅତିଥି କାର୍ଯ୍ୟକ୍ରମରେ ସୁଦୀପ୍ତା ଦାସ, ଜୁନିୟର ମିସ୍ ଇଣ୍ଡିଆ 2025। ଆପଣଙ୍କୁ ସ୍ୱାଗତ।
Thank you so much. ନମସ୍କାର।
କେମିତି ଅଛ ସୁଦୀପ୍ତା?
ମୁଁ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ସୁଦୀପ୍ତା, ମୋତେ କୁହ, ଯେତେବେଳେ ଜୁନିୟର ମିସ୍ ଇଣ୍ଡିଆ 2025 ପାଇଁ ତମେ ନୋମିନେଟ୍ ହେଲ, କେମିତି ଥିଲା ଏ ପ୍ରୋସିଡିୟର ଏବଂ ମଡେଲିଂ କରିବା ପାଇଁ ରୁଚି କେବେଠୁ ଆରମ୍ଭ ହେଲା?
ମଡ଼େଲିଂ କରିବାର ଇଣ୍ଟରେଷ୍ଟ ସେବେଠୁ ଆରମ୍ଭ ହେଲା ଯେତେବେଳେ ମୁଁ ଫାର୍ଷ୍ଟ ଅଡ଼ିସନ୍ ଦେଇକି ସିଲେକ୍ଟ ହେଇଗଲି। ତ ତାପରେ ଇଣ୍ଟରେଷ୍ଟ ଥିଲା କି ହଁ, ଆଗକୁ ବଢ଼ି ଚାଲି, ଦେଖିବା କ'ଣ କେମିତି ହେଉଛି। ତାପରଠୁ ବହୁତ ଅଧିକା ଇଣ୍ଟରେଷ୍ଟ ଆସିଯାଇଛି। ଏବେ ଯେହେତୁ ମୁଁ ପାଇଗଲି, ତାପରେ ଆହୁରି ଅଧିକା ହିଁ ଇଣ୍ଟରେଷ୍ଟ ହେଇଯାଇଛି କି ମୁଁ କରିବି ଆଗକୁ ବି।
ସୁଦୀପ୍ତା, ମୋତେ କୁହ, ଅଡିସନ ରାଉଣ୍ଡ କେମିତି ଥିଲା? କେତେ ଜଣ ପିଲା ଥିଲେ, କୋଉ କୋଉ ଷ୍ଟେଟ୍ରୁ ପିଲା ଆସିଥିଲେ ଏବଂ ତା ଭିତରେ ନିଜକୁ କମ୍ପିଟିସନ ଭିତରେ ନିଜକୁ ରଖିବା, ଆଗକୁ ବଢ଼ିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ବହୁତ ପିଲା ଆସିଥିଲେ। ଏମିତି ଆମ ପାଖରେ କିଛି ସ୍ପେସିଫିକ୍ ନମ୍ବର ନାହିଁ, ବହୁତ ହି ଅଧିକା ହିଁ ପିଲା ଆସିଥିଲେ ସବୁ ଷ୍ଟେଟ୍ରୁ। 25ଟା ଷ୍ଟେଟ୍ରେ ହେଇଥିଲା ଆଉ 40ଟା ସିଟିଜ୍ରେ। ତ ବହୁତ ଅଧିକା ପିଲା ଥିଲେ। ତ ଅଡ଼ିସନ୍ରେ ଯାଇକି ତ ଫାଇନାଲିଷ୍ଟ 120ଟା ଛୁଆ ହେଇଥିଲେ ଓଭରଅଲ୍ ଇଣ୍ଡିଆ ୱାଇଡ଼୍। ସୋ ମାନେ ସେଇଠି ମୋତେ ଲାଗିଲା କି ହଁ, ବହୁତ ଜଣ ଅଛନ୍ତି, it will be tough, କିନ୍ତୁ ହଁ, ଦେଖିବା, ଆମ ବେଷ୍ଟ ଦେଲେ ମୁଁ ପାଇଯିବି।
ଓକେ, ବହୁତ ସୁନ୍ଦର କହୁଛ ସୁଦୀପ୍ତା। ତମକୁ ଉତ୍ସାହିତ କିଏ କରୁଥିଲେ, ତମକୁ ପ୍ରେରଣା କିଏ ଯୋଗାଉଥିଲେ ଏ କ୍ଷେତ୍ରରେ?
ମୋ ମାମା ବାବା, ମୋ ଫ୍ୟାମିଲି, ମୋ ମାଉସୀ, ମୋ କଜିନ୍ସ ମାନେ, ସାଙ୍ଗମାନେ ସମସ୍ତେ ହିଁ ମୋତେ ବହୁତ ଅଧିକା ହିଁ ସପୋର୍ଟ କରିଛନ୍ତି କି ଆଗକୁ ବଢ଼ି ଚାଲ, ବଢ଼ି ଚାଲ ଏଇ ଜିନିଷରେ। ସେମାନେ ବହୁତ ଅଧିକା ହିଁ ସପୋର୍ଟ କରନ୍ତି। ସମସ୍ତେ ବହୁତ ସପୋର୍ଟିଭ୍ ମୋ ଫ୍ୟାମିଲିରେ।
ଓକେ, କେମିତି ଯାତ୍ରାଟା କେମିତି ରହିଥିଲା? ଅର୍ଥାତ୍ ତମେ କେମିତି ଜାଣିଲ କି ଗୋଟେ କମ୍ପିଟିସନ ହେଉଛି ଏବଂ ମଡେଲିଂ କ୍ଷେତ୍ରରେ ମୋତେ ଆଗକୁ ଯିବାର ଅଛି? ଜୁନିୟର ମିସ୍ ଇଣ୍ଡିଆ 2025ର ଇଏ ଟାଇଟଲ କେମିତି ଜାଣିଲ? ଇଏ ସୂଚନା ତମ ପାଇଁ କେମିତି ପହଞ୍ଚିଲା?
ମୋ ମାମା ଥରେ ଫେସବୁକ୍ରେ ଏମିତି ଦେଖୁଥିଲେ, ତ ସିଏ ଏମିତି ଦେଖିଲେ କି ଜୁନିୟର ମିସ୍ ଇଣ୍ଡିଆର ଅଡ଼ିସନ୍ସ ହେଉଛି। ସିଏ କହିଲେ କି ଚାଲ, କରୁଛି ତ ମଡ଼େଲିଂ, ତ ଥରେ ଏଇଟା ବି ଦେଖିବା ଗୋଟେ କମ୍ପିଟିସନରେ ଯାଇକି। ତ ସେଇଠି ମୁଁ ଗଲି, ତ ଅଡ଼ିସନ୍ସ ଦେଲି, ତାପରେ ମୁଁ ସିଲେକ୍ଟ ହେଇଗଲି, ତାପରେ ଫାଇନାଲିଷ୍ଟ ହେଲି। ତ ସେଇଦିନ ରାତିରେ ମୋତେ ଯେତେବେଳେ ପ୍ରାଇଜ୍ ମିଳିଲା, ମୋତେ ବହୁତ ଅଧିକା ହିଁ ଖୁସି ଲାଗିଲା କି ମୋତେ ଏମିତି ଅପରଚ୍ୟୁନିଟି ମିଳିଛି, ମୋତେ ଗୋଟେ ୱିନର୍ ହିସାବରେ ଆନାଉନ୍ସ କରିଛନ୍ତି ଏଇଠି, ଆଉ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରି ଗୋଟେ ଆୱାର୍ଡ଼ ପାଇଲି। ମୋତେ ବହୁତ ହି ଅଧିକା ପ୍ରାଉଡ଼୍ ଫିଲ୍ ହେଲା।
ଓକେ, ଯେତେବେଳେ ତମେ ୱିନର ହେଲ, ତା ପରବର୍ତ୍ତୀ ସମୟରେ ଘରେ ସବୁଠୁ ଅଧିକ ଖୁସି କିଏ ହେଇଥିଲେ, ମାମା ନା ପାପା?
ଦି ଜଣକୁ ବହୁତ ଅଧିକା ହିଁ ଖୁସି ଥିଲେ। ମାନେ ମୁଁ ଏମିତି କିଛି ଏକ୍ସପେକ୍ଟ କରିନଥିଲି କି ମୁଁ ପାଇଯିବି, ଯେହେତୁ ବହୁତ ପିଲା ଆସିଥିଲେ, ବହୁତ ଲୋକଙ୍କର କେତେ ବଢ଼ିଆ ବଢ଼ିଆ କରିକି ଆସିଥିଲେ। ସେଦିନ ମୋତେ କିନ୍ତୁ ଇଚ୍ଛା ଥିଲା କି ମୁଁ ପାଇବି, ତ ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ୱିନର୍ ହିସାବରେ ପାଇବି ବୋଲି। ତ ସମସ୍ତେ ବହୁତ ଖୁସି ହେଇଗଲେ।
ଓକେ, ଇଣ୍ଡିଆନ୍ କଲଚରାଲ ରାଉଣ୍ଡରେ ତମେ ୱିନର ହେଇଛ। ଇଏ କଲଚରାଲ ରାଉଣ୍ଡ କ'ଣ ଥିଲା ଏବଂ ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟ କରିଥିଲ ନ୍ୟାସନାଲ ସ୍ତରରେ, ଜାତୀୟ ସ୍ତରରେ?
ଓକେ, ସୋ ମୁଁ ଏମିତି ରିପ୍ରେଜେଣ୍ଟ କରିଥିଲି କି ମୁଁ ଓଡ଼ିଶୀ ଡାନ୍ସ କଷ୍ଟ୍ୟୁମ୍ ପିନ୍ଧିଥିଲି, ଯେଉଁ ଓଡ଼ିଶୀ ଡାନ୍ସର୍ସ ମାନେ ପିନ୍ଧନ୍ତି। ତ ମୁଁ ଭାବିଲି କି ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବାକୁ ମିଳୁଛି, ତ ମୁଁ କରୁଛି।
ତ ମୁଁ ସେଇଥିରେ ଯାଇକି ରିପ୍ରେଜେଣ୍ଟ କଲି ଓଡ଼ିଶୀ କଷ୍ଟ୍ୟୁମ୍ଟା ପିନ୍ଧିକି। ମୁଁ ଏଇଆ କହିଲି କି ଦେଖନ୍ତୁ, ଆମର ଓଡ଼ିଶାରେ ବହୁତ ଅଧିକା ହିଁ ଭେରାଇଟି କଲଚର୍ ଅଛି, ହିଷ୍ଟ୍ରି ଅଛି। ଜଗନ୍ନାଥ ମନ୍ଦିର ବିଷୟରେ କହିଲି, ସେ ମୁଁ କହିକି ଆସିଛି ସେସବୁ ଜିନିଷ, ଆଉ ସେଇଦିନ ହିଁ ମୁଁ ପାଇଗଲି।
ଓକେ, କଲଚରାଲ ରାଉଣ୍ଡ ହେଇଥିଲା, ତା ସହିତ ଆଉ ଦୁଇଟି ରାଉଣ୍ଡ ମଧ୍ୟ ହୋଇଥିଲା। ସେ ଦୁଇଟି ରାଉଣ୍ଡ କ'ଣ ରହିଥିଲା ଏବଂ ସେ ଦୁଇଟି ରାଉଣ୍ଡ କେମିତି ଆଗକୁ ବଢ଼ିଥିଲା?
ଗାଉନ୍ ରାଉଣ୍ଡ ଗୋଟେ ଥିଲା, ସେଇଠି ଆମକୁ ଡ୍ରେସ୍ ପିନ୍ଧିକି ଆସିବାର ଥିଲା, ଗୋଟେ ଏମିତି ପ୍ରିନ୍ସେସ୍ ଗାଉନ୍ ଭଳିଆ। ଆଉ ଗୋଟେ ଥିଲା ୱେଷ୍ଟର୍ଣ୍ଣ ରାଉଣ୍ଡ। ସୋ ସେଇଟା ଗୋଟେ ସେଗମେଣ୍ଟ ଭଳିଆ ଥିଲା, ୱେଷ୍ଟର୍ଣ୍ଣ ସେଗମେଣ୍ଟ। ତ ସେଇଠି ବହୁତ ପିଲା ହେଇଥିଲେ। ୱେଷ୍ଟର୍ଣ୍ଣ ସେଗମେଣ୍ଟରେ ଆମମାନଙ୍କୁ ଡିଜାଇନର ମାନଙ୍କର ଡ୍ରେସେସ୍ ମିଳିଥିଲା ପିନ୍ଧିକି ୱାକ୍ କରିବା ପାଇଁ। ଆଉ ଗାଉନ୍ ରାଉଣ୍ଡରେ ଆମକୁ ନିଜର ଡିଜାଇନ୍ କରିକି ସେଇଠି ୱାକ୍ କରିବାର ଥିଲା ରାମ୍ପରେ।
ଓକେ, କଲଚରାଲ ରାଉଣ୍ଡରେ ବିଶେଷ ଭାବରେ ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ?
ଆଜ୍ଞା।
ଓକେ, ମୋତେ କୁହ, ଯେତେବେଳେ ଏତେ କମ୍ ବୟସରେ ତମେ ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ିଛ, କିନ୍ତୁ ଅନ୍ୟପଟେ ତମେ ଦେଖୁଥିବ କି ଯେତେବେଳେ ମଞ୍ଚ ଉପରେ ର୍ୟାମ୍ପ ୱାକ୍ କରୁଥିବ, ତଳେ ଜଜେସ୍ ରହିଥିବେ, ବହୁତ ଲୋକ ରହିଥିବେ ଯିଏକି ତମମାନଙ୍କୁ ଦେଖୁଥିବେ, ନର୍ଭସ୍ ତ ନିଶ୍ଚିନ୍ତ ଲାଗୁଥିବ। କେମିତି ଆକୁ ଓଭରକମ୍ କରୁଥିଲ?
ଟିକେ ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଯେହେତୁ ମୁଁ ଛୋଟବେଳୁ ହିଁ ଷ୍ଟେଜ୍ରେ ଯାଇକି କରିଛି, ଏମିତି ପରଫର୍ମାନ୍ସେସ୍ ଦେଇଛି ଯେତେବେଳେ ମୁଁ ଛୋଟ ଥିଲି LKG UKGରେ, ତ ବେଶୀ କିଛି ନର୍ଭସ୍ ଲାଗିଲାନି। ଷ୍ଟାର୍ଟିଂରେ ଟିକେ ଟିକେ ଡର ଲାଗିଲା, କିନ୍ତୁ ଯେତେବେଳେ ମୁଁ ଷ୍ଟାର୍ଟ କଲି ୱାକ୍ କରିବା, ନିଜ ଉପରେ କନଫିଡେନ୍ସ ରଖିକି କିଛି ହେବନି, ତ ମୁଁ ଚାଲିଲି, ତ ବେଶୀ ଡର ଲାଗିଲାନି ତାପରେ। ଜମାରୁ ଡର ଲାଗିଲାନି।
ଯେତେବେଳେ ର୍ୟାମ୍ପ ୱାକ୍ କରିଥିଲ, ହିଲ୍ ପିନ୍ଧିଥିଲ ନା ନାହିଁ?
ଆଜ୍ଞା।
ଓକେ, ହିଲ୍ ପିନ୍ଧି ର୍ୟାମ୍ପ ୱାକ୍ କରିବା, ଆଗରେ ଜଜେସ୍ ରହିବା, ଏହା ବହୁତ ଡିଫିକଲ୍ଟ ଏବଂ ତମେ ତାକୁ ଓଭରକମ୍ କରିଛ, ତା ସହିତ ୱିନର ମଧ୍ୟ ରହିଛ। ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ, ବହୁତ ବହୁତ ଶୁଭେଚ୍ଛା ତୁମକୁ ସୁଦୀପ୍ତା। ଓଡ଼ିଶାର ଝିଅ, ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ପହଞ୍ଚାଇଛ। ଓଡ଼ିଶା ବିଷୟରେ କ'ଣ ଜାଣିଛ, ମୋତେ ପ୍ରଥମେ କୁହ।
ଓଡ଼ିଶାରେ ବହୁତ ଭାଷ୍ଟ କଲଚର୍ ଅଛି, ତାର ହିଷ୍ଟ୍ରି ବି ବହୁତ ବଢ଼ିଆ ଅଛି, ମୁଁ ଦେଖିଛି। ଆମର ହିଷ୍ଟ୍ରିରେ ବି ପଢ଼ାନ୍ତି କି ଏଇଠି କଳିଙ୍ଗ ୱାର୍ ହେଇଥିଲା, ତ ସେଇଟା ବି ଜାଣିଛି ମୁଁ। ଆଉ ଏଇଠି ତ ବହୁତ ଫେମସ୍ ଜିନିଷ ରସଗୋଲା, ରଥଯାତ୍ରା, ଏଇସବୁ ଜିନିଷ ବହୁତ ପପୁଲାର, ଆଉ ମୋତେ ସେଇ ଜିନିଷ ଗୁଡ଼ା ବି ବହୁତ ଭଲ ଲାଗେ।
ଆଚ୍ଛା, ଓଡ଼ିଶାର ଆଉ ଗୋଟେ ଫେମସ୍ ଫୁଡ୍ ପଖାଳ କେବେ ଖାଇଛ?
ଆଜ୍ଞା, ମୋର ସବୁଠୁ ଫେଭରେଟ୍ ଡିଶ୍ ସେଇଟା।
ଆଚ୍ଛା, ପଖାଳ ସହିତ କ'ଣ ଖାଇବାକୁ ଭଲ ଲାଗେ?
ପଖାଳ ସହିତ ଆଳୁ ଚକଟା, କାକୁଡ଼ି କଟା ହେଇଥିବ, ଏମିତି ସାଇଡ଼୍ ଡିଶେସ୍ ଯାହା ବି ମାମା ବନାନ୍ତି, ସେଇଟା ଖାଇବାକୁ ଭଲ ଲାଗେ।
ଓକେ, ଓଡ଼ିଶାର ଝିଅ କିନ୍ତୁ ପାଠ ପଢୁଛ ବାଙ୍ଗାଲୋରରେ, କାରଣ ବାପା ରହୁଛନ୍ତି ବାଙ୍ଗାଲୋରରେ ଏବଂ ବାଙ୍ଗାଲୋରରେ ରହୁଛ, ସେଠି ପାଠ ପଢୁଛ।
ଆଜ୍ଞା।
ଯେତେବେଳେ ବାଙ୍ଗାଲୋରରେ ସାଙ୍ଗମାନଙ୍କ ସହିତ ମିଶ, ଓଡ଼ିଶା ବିଷୟରେ କ'ଣ ଆଲୋଚନା କରାଯାଏ ଏବଂ ଓଡ଼ିଶାର ଖାଇବା କେବେ ସାଙ୍ଗମାନଙ୍କୁ ଖୁଆଇଛ?
ହଁ, ମୁଁ ମୋ ସାଙ୍ଗମାନଙ୍କୁ ଖୁଆଇଛି। ମାନେ ମୋର ଫେଭରେଟ୍ ଆଉ ଗୋଟେ ହେଉଛି କାକେରା। ତ ମୁଁ ସ୍କୁଲକୁ ଥରେ କାକେରା ନେଇକି ଯାଇଥିଲି, ତ ମୁଁ କହିଥିଲି କି ଏଇଟା ଓଡ଼ିଶାର ବହୁତ ଫେମସ୍ ଜିନିଷଟା। ତ ମୁଁ ମୋ ସାଙ୍ଗମାନଙ୍କୁ ଚଖେଇଲି, ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ମୁଁ ତାଙ୍କୁ ବୁଝେଇଛି କି ଓଡ଼ିଶା ବିଷୟରେ, କି ଏଇ ତିନିଟା ଜିନିଷରେ ସେମାନେ ସଦାବେଳେ କନଫ୍ୟୁଜ୍ ହୁଅନ୍ତି, ଯେଉଁଟା ହେଉଛି କି ଓଡ଼ିଶାର ଲାଙ୍ଗୁଏଜ୍ ଓଡ଼ିଆ, ଓଡ଼ିଶାର ନାଁ ଷ୍ଟେଟ୍ ଯେଉଁଟା ଓଡ଼ିଶା, ଆଉ ଓଡ଼ିଶୀ। ଏ ତିନିଟା ଭିତରେ ସଦାବେଳେ କନଫ୍ୟୁଜ୍ ହୁଅନ୍ତି। ତ ମୁଁ ତାଙ୍କୁ ବୁଝେଇ ବୁଝେଇ ଥକିଯାଏ।
ସୁଦୀପ୍ତା, ଜୁନିୟର ମିସ୍ ଇଣ୍ଡିଆର ଟାଇଟଲ ତମେ ହାତେଇ ସାରିଛ, କ'ଣ ଏକ୍ସପିରିଏନ୍ସ ଗେନ୍ କରିଛ ଏବଂ ଯଦି ଆଗକୁ ସୁଯୋଗ ମିଳେ ଏଭଳି ମଡେଲିଂରେ କ୍ୟାରିୟର କରିବା ପାଇଁ କେତେ ଇଚ୍ଛା ରଖୁଛ?
ବହୁତ ଅଧିକା ହିଁ ଇଚ୍ଛା ଅଛି କି ମୁଁ ମାଡ଼ି ଚାଲେ ଏଇ ଜିନିଷରେ। ଆଉ ହଁ, ଅପରଚ୍ୟୁନିଟି ମିଳିଲେ ମୁଁ ଅଫକୋର୍ସ ହଁ କହିବି, ଆଉ ମୁଁ ଆଗକୁ ସେଥିରେ ବେଶୀ ଏଫର୍ଟ ପକେଇବି। ଯାହା ବି ମୋର ଭୁଲ ଭାଲ ଟିକେ ହେଇଯାଇଥିବ ଏଥରକ ଯଦି, ତ ସେଇ ଜିନିଷଟାକୁ ମୁଁ ମାନିକି ତାକୁ ଶିଖିକି ମୁଁ ପୁଣି ଆହୁରି ବଢ଼ିବାକୁ ଚାହୁଁଛି ଆଗକୁ।
ଓକେ, ସୁଦୀପ୍ତା, ତମେ ଏକ୍ସପେକ୍ଟ କରିଥିଲ କି ତମେ ଟାଇଟଲ ଜିତୁଛ ବୋଲି, ନା ଏକ୍ସପେକ୍ଟେସନ ନଥିଲା, ହଠାତ୍ ଏଭଳି ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା?
ଇଚ୍ଛା ବହୁତ ଥିଲା କି ମୁଁ ଏଇଠି ଆସିଛି ମାନେ କିଛି ନା କିଛି ଜିତିକି ଯିବି, ମେମୋରିଜ୍ ବନେଇକି ଯିବି। ତ ଟିକେ ଟିକେ ଏକ୍ସପେକ୍ଟେସନ୍ ଥିଲା କି ହଁ, ମୁଁ ପାଇପାରିବି, ଯେହେତୁ ସେମାନେ ସିଲେକ୍ଟ କରିଥିଲେ ତ ମୁଁ ପାଇପାରିବି ବୋଲି ଥିଲା କି ହଁ, ଟିକେ ଟିକେ ଏମିତି ଥିବ ଚାନ୍ସ କି ମୁଁ ପାଇଯାଏ, ଭଲ ହୁଅନ୍ତା ଯଦି ମୁଁ ପାଇଯାଏ। ତାପରେ ସଡନଲି ଯେତେବେଳେ ଆନାଉନ୍ସ କଲେ ଆଜ୍ ଦ ୱିନର୍, ମୁଁ ଟିକେ ସକ୍ ହେଇଗଲି କି ମୋ ନାଁ ୱିନର୍ ହିସାବରେ ଆନାଉନ୍ସ କରିଛନ୍ତି, କାରଣ ବହୁତ ଲୋକ ସେଦିନ ଆସିଥିଲେ, କେତେ ଡିଫରେଣ୍ଟ ଷ୍ଟେଟ୍ସରୁ ଆସିଥିଲେ, ବହୁତ ବଢ଼ିଆ ବଢ଼ିଆ କଲଚର୍ ବନେଇଥିଲେ, ମାନେ ରିପ୍ରେଜେଣ୍ଟ କରୁଥିଲେ। ତ ସମସ୍ତଙ୍କୁ ଡିଜର୍ଭିଂ ମୁଁ ମାନିଥିଲି। ତ ସେଇଦିନ ଟିକେ ଉପର ତଳ ହେଇକି ସମସ୍ତଙ୍କୁ ମିଳିଛି ସେଇ ଜିନିଷଟା।
ଓକେ, ଆପଣଙ୍କ ପାଇଁ ଆଇଡଲ୍ କିଏ?
ମୋ ଆଇଡଲ୍ ହେଉଛନ୍ତି ନୟନିତା ମ୍ୟାମ୍, ଯିଏ ଆମକୁ ଟ୍ରେନ୍ କରିଥିଲେ ସିଏ। ଆଉ ଏବେ ଯେଉଁମାନେ ବି ଆସୁଛନ୍ତି, ମୁଁ ତାଙ୍କ ଭିଡ଼ିଓଜ୍ ଦେଖେ କି ଏମାନେ ଏଇ କ୍ୟାଟେଗୋରୀରେ ବହୁତ ଭଲ କରିଛନ୍ତି, ପାଇଛନ୍ତି, ୟାଙ୍କଠୁ କ'ଣ ଶିକ୍ଷା ପାଇପାରିବି, ଶିଖିକି ମୁଁ ବି ୟାଙ୍କ ଭଳିଆ ଥରେ ପାଇବାକୁ ଚାହୁଁଛି।
ଓକେ, ଯେତେବେଳେ ଟ୍ରେନିଂ ଦିଆଯାଏ, ଇଏ ଟ୍ରେନିଂ ସେସନ୍ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଦିନକୁ କେତେ ଘଣ୍ଟା ଆମକୁ ଟ୍ରେନିଂ ଦିଆଯାଇଥାଏ?
ଆମକୁ ଅନଲାଇନ୍ ଟ୍ରେନିଂ ଦିଆ ହେଉଥିଲା। ଯେତେବେଳେ ମୁଁ ସିଲେକ୍ଟ ହେଇଥିଲି, ଫାଇନାଲିଷ୍ଟ ହେଲା ପରେ ହିଁ ଟ୍ରେନିଂ ମିଳିଛି। ତା ପୂର୍ବରୁ ମୁଁ ନିଜେ ପଟୁ ବି କିଛି ଟ୍ରେନିଂ ନେଉନଥିଲି। ସେମାନେ ଟ୍ରେନିଂ ଦେଲେ ପ୍ରତି ସଣ୍ଡେ ଗୋଟେ ଘଣ୍ଟା ପାଇଁ। ସେମାନେ ବତେଇଲେ ଏମିତି ୱାର୍କସପ୍ ଭଳିଆ। ଆଉ ଇନ୍ଦୋର ଯାଇକି ଯେତେବେଳେ ପହଞ୍ଚିଲୁ, ସେଇଠି ବି ଆମକୁ ଟ୍ରେନିଂ ଦିଆ ହେଇଥିଲା।
ଓକେ, ସୁଦୀପ୍ତା, କେବଳ ଯେ ମଡେଲିଂ କ୍ଷେତ୍ରରେ ତମେ ଆଗକୁ ବଢ଼ିଛ ସେ କଥା ନୁହେଁ, ତା ସହିତ ପାଠ ପଢ଼ାରେ ମଧ୍ୟ ଢେର ଆଗରେ। କାରଣ ଯାହା ସୂଚନା ରହିଛି, ତମେ ଅଲମ୍ପିଆଡରେ ଗୋଲ୍ଡ ମେଡାଲ ପାଇଛ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ, ତା ସହିତ ସୋସିଆଲ ସାଇନ୍ସ।
ଆଜ୍ଞା।
କେମିତି ବାଲାନ୍ସ କର? ଗୋଟେ ପଟେ ମଡେଲିଂ, ଅନ୍ୟପଟେ ପାଠ ପଢ଼ା, ଖୁବ୍ ଟଫ୍ ରହୁଥିବ, କେମିତି ମ୍ୟାନେଜ କେମିତି କର?
ଯେତେବେଳେ ବି ପରୀକ୍ଷା ପାଖେଇ ଆସୁଥାଏ, ସେତେବେଳେ ପଢ଼େ, କିନ୍ତୁ ନର୍ମାଲି ବି ମୁଁ ପଢ଼େ। ତାପରେ ଯେତେବେଳେ କିଛି ବି ପାଖରେ ଇଭେଣ୍ଟସ୍ ଥିବ କିଛି ବି, ଯେମିତିକି ଏଇ ଯେଉଁ ଜୁନିୟର ମିସ୍ ଇଣ୍ଡିଆର ଥିଲା, ସେତେବେଳେ ଯେତେବେଳେ ପାଖେଇ ଆସୁଥିଲା, ସେତେବେଳେ ମୁଁ ଯେତେବେଳେ ବି ମୋ ଫ୍ରି ଟାଇମ୍ ଥିଲା, ମୁଁ ବେଳେବେଳେ ଯାଇକି ରାମ୍ପ ୱାକ୍ର ଭିଡ଼ିଓଜ୍ ଦେଖିକି ରାମ୍ପ ୱାକ୍ ପ୍ରାକ୍ଟିସ୍ କରୁଥିଲି, ବେଳେବେଳେ ଟିକେ ଡାନ୍ସ କରୁଥିଲି, ବେଳେବେଳେ ଏମିତି ମୋର ପୋଜେସ୍ ଯେଉଁଗୁଡ଼ା ମୁଁ କରିଥାନ୍ତି ସେଗୁଡ଼ା ପ୍ରାକ୍ଟିସ୍ କରୁଥିଲି ସେମିତି।
ଓକେ, କେବେ ଘରେ ଗାଳି ପଡ଼ିନି? ର୍ୟାମ୍ପ ୱାକ୍ କରୁଥିବ ଏବଂ ଘରେ ବାପା କି ମା ପାଠ ନ ପଢ଼ି କାହିଁ ର୍ୟାମ୍ପ ୱାକ୍ କରୁଛୁ, ଏମିତି କେବେ ଗାଳି ପଡ଼ିଛି ତମକୁ?
ନା।
କେବେ ପଡ଼ିନି ନା? ଆଚ୍ଛା, ଓକେ, ଯେଉଁମାନେ ତମ ସହିତ ପ୍ରତିଯୋଗୀ ରହିଥିଲେ ତାଙ୍କୁ କେମିତି ମାତ୍ ଦେଲ, ଅର୍ଥାତ୍ ତାଙ୍କୁ ଓଭରକମ୍ କରି କେମିତି ଆଗକୁ ଗଲ? କ'ଣ କ'ଣ ତମ ଭିତରେ ସେ ୟୁନିକନେସ୍ ଥିଲା ଯୋଉଥିପାଇଁ ତମେ ଆଗକୁ ଆସିଲ ଏବଂ ସେମାନେ ପଛରେ ପଡ଼ିଗଲେ?
ସେଇଦିନ ମୋତେ ଯାହା ଲାଗୁଛି, ଆମର ଏଇଆ ହେଇଥିଲା କି ଆମକୁ ଗୋଟେ ଲିମିଟେସନ୍ ଥିଲା କି ଗୋଟେ ମିନିଟ୍ର ଟାଇମ୍ ଭିତରେ ନିଜ ବିଷୟରେ କମ୍ ଆଉ ତମ କଲଚରାଲ୍ ଯେଉଁ ରିପ୍ରେଜେଣ୍ଟ କରୁଛ ତା ବିଷୟରେ ଟିକେ ବେଶୀ କହିବାର ଥିଲା। ସେଇଦିନ ବୋଧେ ମୁଁ ଯାହା ବି କରିଥିଲି ସବୁ ପରଫେକ୍ଟ ଥିଲା, ବାସ୍ ସେଇଦିନ ହିଁ।
ଓକେ, ବର୍ତ୍ତମାନ ସମୟରେ ପିଲାମାନେ ବହୁତ ଚାଲାକ ଏବଂ ସେମାନେ ବହୁତ ସମୟ ଆମେ ଦେଖୁଛେ କେବଳ ଯେ ପାଠପଢ଼ାରେ ସମୟ ଦେଉଛନ୍ତି ସେ କଥା ନୁହେଁ, ତା ସହିତ ସବୁ କ୍ଷେତ୍ରରେ ମଧ୍ୟ ସେମାନେ ସମୟ ଦେଉଛନ୍ତି। ତମର ଆଉ କ'ଣ ରହୁଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି?
ମୁଁ ଡାନ୍ସ କରେ। ମୋତେ ଡାନ୍ସ କରିବା ବହୁତ ଅଧିକା ହିଁ ପସନ୍ଦ। କେହି ବି ମୋତେ କେତେବେଳେ ବି କହିଥାଏ ଟିକେ ଡାନ୍ସ କଲୁ, ମୁଁ ଡାନ୍ସ ଖୁସି ଖୁସି କରିଦେବି। ଆର୍ଟ ଆଣ୍ଡ କ୍ରାଫ୍ଟ କରେ ମୁଁ ବେଳେବେଳେ। ଯେତେବେଳେ ମୋ ମାମା ବାବାଙ୍କର କିମ୍ବା କେହି ବି ସାଙ୍ଗ ୟା ମୋର ଫ୍ୟାମିଲି ମେମ୍ବର ବର୍ଥଡ଼େ ଥାଏ, ତାଙ୍କ ପାଇଁ କିଛି ନା କିଛି ଗୋଟେ କ୍ରାଫ୍ଟ କରେ। ରୁମ୍ରେ କିଛି ଏମିତି ଡେକୋରେସନ୍, ଖାଲି କାନ୍ଥ ଅଛି, ଚାଲ ତା ପାଇଁ ଡେକୋରେସନ୍ କିଛି ଗୋଟେ କରିବା, ଯେହେତୁ ପ୍ଲେନ୍ ଲାଗୁଛି, ସେମିତି ଆର୍ଟ ଆଣ୍ଡ କ୍ରାଫ୍ଟ କରେ। ସିଙ୍ଗିଂ ବି ବେଳେବେଳେ କରେ ଏମିତି ମଜା ପାଇଁ।
ଆଚ୍ଛା, ସିଙ୍ଗିଂ ବି ବେଳେବେଳେ କର?
ଆଜ୍ଞା।
ତାହେଲେ ଆମ ପାଇଁ, ଆମ ଦର୍ଶକଙ୍କ ପାଇଁ ଗୋଟେ ଗୀତ।
पंछी बनूं उड़ती फिरूं मस्त गगन में, आज मैं आजाद हूँ दुनिया के चमन में। पंछी बनूं उड़ती फिरूं मस्त गगन में, आज मैं आजाद हूँ दुनिया के चमन में। हिल्लोरी हिल्लोरी हिलो हिलो हिलोरी, हिल्लोरी हिल्लोरी हिलो हिलो हिलोरी, हिल्लोरी हिल्लोरी हिलो हिलो हिलोरी, हिल्लोरी हिल्लोरी हिलो हिलो हिलोरी। ओ हो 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 हो।
ବ୍ୟୁଟି କଣ୍ଟେଷ୍ଟ, ଏଥିପାଇଁ ପ୍ରେସର ଢେର ଅଧିକ ରହିଥାଏ। ଇଏ ପ୍ରେସରକୁ ଏତେ କମ୍ ବୟସରୁ କେମିତି ତମେ ଟ୍ୟାକେଲ୍ କର?
ଏମିତି ମୋ ପାଇଁ, ମୋ ଆକର୍ଡ଼ିଂ ଏମିତି କିଛି ବେଶୀ ପ୍ରେସର୍ ନଥିଲା। ତ ମୁଁ ସବୁ ଜିନିଷ ଏମିତି ଲାଇଟଲି ନେଉଥିଲି କି ହଁ, ଠିକ୍ ଅଛି, ହେଇଯିବ। ସେମିତି ଏଫର୍ଟସ୍ ବି ଦେଉଥିଲି କି ଯାହା ବି ମୁଁ ଟ୍ରେନିଂ ଯେଉଁ ଦେଉଥିଲେ, ସେଥିରେ ଯାହା ବି ହେଉଥିଲେ ତାକୁ ବି ପ୍ରାକ୍ଟିସ୍ କରୁଥିଲି, ମାଇଣ୍ଡରେ ରଖିକି ସବୁ ଜିନିଷ କରୁଥିଲି। ତ ବେଶୀ କଷ୍ଟ ହେଲାନି, ଯେହେତୁ ସେ ଆମକୁ ତାଙ୍କ ଆଡ଼ଭାଇସ୍ ଦେଇଥିଲେ ବୋଲି।
ଓକେ, ସୋସିଆଲ ମିଡ଼ିଆରେ କେତେ ସମୟ ଦିନକୁ ଅତିବାହିତ କରିଥାଅ?
ବେଶୀ ନାହିଁ। ବେଳେବେଳେ ଏମିତି ୟୁଟ୍ୟୁବ୍ ଦେଖିଦିଏ ମୋ ଭାଇ ଭଉଣୀଙ୍କ ସହିତ। ଏବେ ଯେହେତୁ ଏଇଠି ଅଛି, ଆମେମାନେ ମିଶିକି ମୁଭିଜ୍ ଦେଖୁ, ଭାଇ ଭଉଣୀ ମିଶିକି ଖେଳୁ, ସେତିକି।
ଓକେ, ବେଶୀ ସମୟ କାହାକୁ ଦେଇଥାଅ, ଫେସବୁକ୍, ଇନଷ୍ଟାଗ୍ରାମ ନା ୟୁଟ୍ୟୁବ?
ୟୁଟ୍ୟୁବରେ ମୁଁ ଡାନ୍ସ ଭିଡ଼ିଓଜ୍ ଦେଖେ, ତ ସେଇଥିରେ ହିଁ ମୋର ବେଶୀ ଟାଇମ୍ ପଳାଏ, ଯେହେତୁ ଗୀତ ଲଗେଇକି ମୁଁ ନାଚ ପ୍ରାକ୍ଟିସ୍ କରିବା ବହୁତ ଭଲ ଲାଗେ।
ଓକେ, ଡ୍ୟାନ୍ସ ଶିଖୁଛ ସୁଦୀପ୍ତା?
ଆଜ୍ଞା, ମୁଁ ଶିଖୁଥିଲି ୱେଷ୍ଟର୍ଣ୍ଣ। ମୁଁ ଏବେ ଟିକେ ବ୍ରେକ୍ ନେଇଛି, ଯେହେତୁ ମୁଁ ଭେକେସନରେ ଏଇଠିକି ଆସିଛି। ତାପରେ ମୋତେ କ୍ଲାସିକାଲ ଡାନ୍ସ, ଭରତନାଟ୍ୟମ ଏବେ ଗଲେ ମୁଁ ଶିଖିବି। ଆଗରୁ ଓଡ଼ିଶୀ ଶିଖୁଥିଲି 2 ମାସ ପାଇଁ, କିନ୍ତୁ କୋଭିଡ଼ ଆସିଗଲା ତ ଅଟକିଗଲା ସେଇଟା।
ଓକେ ସୁଦୀପ୍ତା, ଯେତେବେଳେ ତୁମେ କ୍ରାଉନ୍ ପାଇଲ, କ୍ରାଉନ୍ ବିଜେତା ରହିଲ, ୱିନର ରହିଲ, ପରବର୍ତ୍ତୀ ସମୟରେ ଫ୍ୟାମିଲିର ରିଆକ୍ସନ୍ କ'ଣ ଥିଲା? ଅଜା ଆଈ କ'ଣ କହିଲେ, ଜେଜେବାପା ଜେଜେମା କ'ଣ କହିଲେ, ମାଉସୀ ପିଇସି ଏମାନଙ୍କର ରିଆକ୍ସନ୍ କ'ଣ ରହିଥିଲା?
ସମସ୍ତେ ମୋ ପାଇଁ ବହୁତ ହି ଖୁସି ଥିଲେ। ସେମାନେ ଟିକେ ସକ୍ ହେଇଗଲେ କି ୱାଓ, ଆମ ଫ୍ୟାମିଲିରେ କେହି ଫର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ଲେଭେଲରେ ପାଇଛି। ବହୁତ ଅଧିକା ହିଁ ଖୁସି ଥିଲେ, ବହୁତ ଅଧିକା ହିଁ ୱେଲକମିଂ ଥିଲେ କି ଭେରି ଗୁଡ଼୍, ତୁ ପାଇଛୁ, ତୋ ପାଇଁ କିଛି ନା କିଛି ମୁଁ ବନେଇକି ତୋତେ ଖୁଆଇବି।
ତମକୁ ଯଦି କୁହାଯିବ ସୁଦୀପ୍ତା, ୱାନ୍ ଲାଇନ୍ରେ ସକ୍ସେସକୁ ଡେସ୍କ୍ରାଇବ୍ କରିବା ପାଇଁ, କେମିତି ଡେସ୍କ୍ରାଇବ୍ କରିବ ସକ୍ସେସକୁ?
Hard work is the main key to success. ତ ହାର୍ଡ ୱାର୍କ is dedicated. ଯଦି ଡେଡିକେଟେଡ଼ଲି ଆମେ ହାର୍ଡ ୱାର୍କ କରିବା, ତ ସକ୍ସେସ୍ ଆମକୁ ମିଳି ହିଁ ଯିବ।
ଓକେ, କେତେ ଖୁସି ଥିଲେ ତମର କ୍ଲାସ୍ ଟିଚର, ତମର ସ୍କୁଲର ଫ୍ରେଣ୍ଡ, ସେମାନଙ୍କ ରିଆକ୍ସନ୍ କ'ଣ ରହିଥିଲା?
ମୁଁ ମୋର ସାଙ୍ଗମାନଙ୍କୁ ଯେତେବେଳେ କହିଲି, ସେମାନେ ବିଶ୍ୱାସ କରିପାରିଲେନି। ସେମାନେ କହିଲେ କି ତୁ ପାଇଛୁ? ତ ଏକଦମ ସକ୍ଡ ରିଆକ୍ସନ୍ ଥିଲେ। ସେ ବହୁତ ଖୁସି ଥିଲେ। ସବୁ ଟିଚର୍ସ ମାନେ ମୋତେ ବହୁତ କଂଗ୍ରାଚୁଲେଟ୍ କଲେ। ମାନେ ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ତ ଏତେ ଗୁଡ୍ ୱିଶେସ୍ ଆଉ ୱିଲ୍ ମିଳିକି ବହୁତ ଭଲ ଲାଗିଲା।
ଓକେ, ମତେ କୁହ, ଏଠି ତ ଓଡ଼ିଶା ଆସୁଥିଲେ ଓଡ଼ିଆରେ କଥା ହଉଥିବ।
ଆଜ୍ଞା।
ଯେତେବେଳେ ବାଙ୍ଗାଲୋରରେ ରହୁଥିବ, ସେତେବେଳେ ଇଂଲିଶ କିମ୍ବା ହିନ୍ଦୀରେ କଥା ହଉଥିବ ଏବଂ ଯେତେବେଳେ ଏଇ ବ୍ୟୁଟି କଣ୍ଟେଷ୍ଟରେ ତମେ ପାର୍ଟିସିପେଟ୍ କରିଥିଲ, ସେଠି ଲାଙ୍ଗୁଏଜ କ'ଣ ରହିଥିଲା ଆପଣଙ୍କର?
ଇଂଲିଶ ଆଉ ହିନ୍ଦୀ, ଏ ଦୁଇଟା ଯାକ, କିନ୍ତୁ ମୁଁ ମୋ ସ୍ପିଚ୍ ଦେଇଥିଲି ଇଂଲିଶରେ।
ଆଚ୍ଛା, ଓକେ, ଯେତେବେଳେ ଟ୍ରେନିଂ କଥା ପଡ଼େ, ତ ବିଶେଷ ଭାବରେ କ'ଣ ଟ୍ରେନିଂ ତମକୁ ଦିଆଯାଏ? ଫିଜିକାଲି କେମିତି ଫିଟ୍ ରହିବ, ମେଣ୍ଟାଲି କେମିତି ନିଜକୁ ଷ୍ଟ୍ରଙ୍ଗ ବନେଇବ, ଏମିତି ସବୁ ଟ୍ରେନିଂ ଦିଆହେଉଥିବ। ତ ଏହାର ଭିତରେ ନିଜକୁ କେତେ ଗୁରୁତ୍ୱ ଦିଅ ତମେ ନିଜର ଫିଟନେସ୍କୁ?
ମୁଁ ଆଗରୁ ମାନେ ଏମିତି ବେଶୀ ଖେଳୁଥିଲି, ଏବେ ଟିକେ କମି ଆଇଛି ଏକ୍ସରସାଇଜ କରିବା। କିନ୍ତୁ ମୁଁ ଆହୁରି ଏକ୍ସରସାଇଜ କରିବାକୁ ତ ନିହାତି ଦରକାର ବଡ଼ିକୁ ଫିଟ୍ ରଖିବା ପାଇଁ। ସେମାନେ ଆମକୁ ଟ୍ରେନିଂ ଦେଉଥିଲେ କି ମେଡ଼ିଟେଟ୍ କର, ତମ ମାଇଣ୍ଡଟା କାମ୍ ରହିବ। ତ ମୁଁ ମେଡ଼ିଟେସନ୍ ବି କରୁଥିଲି। ସେମାନେ କହୁଥିଲେ ନା କି ତମ ବଡ଼ି ପଶ୍ଚର କୁ ପ୍ରାକ୍ଟିସ୍ କର, ତାପାଇଁ ଏଇଗୁଡ଼ା ଏକ୍ସରସାଇଜ କର। ତ ସେଗୁଡ଼ା ମୁଁ କରୁଥିଲି। ଷ୍ଟ୍ରେଟ୍ ଏମିତି ଚାଲିବା, ସେଗୁଡ଼ା କହିଥିଲେ ପ୍ରାକ୍ଟିସ୍ କରିବା ପାଇଁ, ସେଗୁଡ଼ା କରୁଥିଲି।
ଓକେ, ଯେତେବେଳେ ସବୁଠୁ ଅଧିକ ଖୁସି ଥାଅ, ସେତେବେଳେ କାହାକୁ ମନେ ପକାଅ? ଯେତେବେଳେ ସବୁଠୁ ଅଧିକ ଦୁଃଖରେ ଥାଅ, ସେତେବେଳେ କାହାକୁ ବେଶୀ ମନେ ପକାଅ?
ଖୁସି, ଦୁଃଖ ଏଇସବୁ ଜିନିଷରେ ମୁଁ ମାମା ପାଖକୁ ଯାଏ। ଦୁଃଖୀ ହେଲେ ମାମା ୟା ବାବାଙ୍କ ପାଖକୁ ଯାଏ, ଖୁସି ହେଲେ ନିଜେ ନିଜରେ ହିଁ ମଜାରେ ଥାଏ।
ଓକେ, କୁହନ୍ତି କି ଯେଉଁମାନେ ମଡେଲିଂ କରନ୍ତି, ମଡେଲର ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କର ଡାଏଟ୍କୁ ବେଶୀ ଧ୍ୟାନ ଦିଅନ୍ତି। ତମେ ଡାଏଟିଂ ଫାଇଟିଂ କର ନା ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ।
ଓକେ, କ'ଣ ଖାଇବାକୁ ଭଲ ଲାଗେ ସୁଦୀପ୍ତାଙ୍କୁ?
ମୋତେ ଓଡ଼ିଆ ଖାଇବା ଖାଇବା ବହୁତ ଭଲ ଲାଗେ। ଯେମିତି ମୁଁ କହିଥିଲି, ମୋତେ ପଖାଳ ଖାଇବା ବହୁତ ଭଲ ଲାଗେ। ମୋର ଗୋଟେ ଫେଭରେଟ୍ ଦୁଇଟା ସୁଇଟ୍ ଡିଶ୍ ଅଛି, ମାନେ ତିନି ଚାରିଟା ଅଛି। ମାନେ ଓଡ଼ିଆର ସୁଇଟ୍ସ ବହୁତ ଭଲ ଲାଗେ ମୋତେ ଓଡ଼ିଶାର।
ଭବିଷ୍ୟତର ଯୋଜନା କ'ଣ ତମର?
ମୋତେ ଟିଚର୍ ହେବାର ଅଛି, ସାଇଡ଼୍ ବାଇ ସାଇଡ଼୍ ମଡ଼େଲ ବି। ଦୁଇଟାକ ହିଁ ମୋର ବହୁତ ଇଚ୍ଛା ଅଛି ହେବାକୁ।
ଓକେ, ଘରେ ବେଶୀ କିଏ ସପୋର୍ଟ କରନ୍ତି, ବାପା ନା ମା?
ଦି ଜଣକ ବହୁତ ଅଧିକା ହିଁ, ଇକ୍ୱାଲ୍ ଲେଭେଲରେ ଦି ଜଣକ ସପୋର୍ଟ କରନ୍ତି।
ଯେତେବେଳେ ଝଗଡ଼ା ହୁଏ, କାହା ସହିତ ବେଶୀ ଝଗଡ଼ା ହୁଏ, ବାପାଙ୍କ ସହିତ ହୁଏ ନା ମାଙ୍କ ସହିତ?
ମାମା।
ସୁଦୀପ୍ତା, ଯେତେବେଳେ କୁନି ମଡେଲ ଆମେ ତମକୁ କହୁଛୁ, ସେତେବେଳେ କେତେ ଖୁସି ଲାଗୁଛି?
ବହୁତ ଅଧିକା ହିଁ ଖୁସି ଲାଗୁଛି।
ଓକେ ସୁଦୀପ୍ତା, ମତେ କୁହ, ଯେତେବେଳେ ତମେ ଗୋଟେ ଟାଇଟଲ ଜିତି ସାରିଛ, ଜୁନିୟର ମିସ୍ ଇଣ୍ଡିଆ ଟାଇଟଲ ହାସଲ କରିସାରିଛ, ଓଡ଼ିଶାରୁ କିଛି ଅଫର ଆସିଛି ନା ନାହିଁ? ଓଡ଼ିଶାରେ ଫିଲ୍ମରେ କିମ୍ବା ସିରିଏଲରେ କାମ କରିବା ପାଇଁ କିଛି ଅଫର ଆସିଛି ନା ନାହିଁ?
ଏପର୍ଯ୍ୟନ୍ତ ନାହିଁ।
ଓକେ, ଯଦି ଅଫର ଆସେ ତାହେଲେ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ?
ବହୁତ ଅଧିକା ହିଁ ଇଣ୍ଟରେଷ୍ଟେଡ୍। ଅପରଚ୍ୟୁନିଟି ମିଳିଲେ ମାନେ ମୁଁ ପକ୍କା ଯିବି।
ଓକେ, କି ଯଦି ଜଣେ ସ୍କୁଲରେ ପିଲାଟି ଭଲ ପାଠ ପଢୁଛି, ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାର ଢେର ଅଧିକ ଭଲ, କିଛି ସାଙ୍ଗ ଅଛନ୍ତି ଯେଉଁମାନେ ସପୋର୍ଟ କରନ୍ତି, କିନ୍ତୁ କିଛି ସାଙ୍ଗ ଅଛନ୍ତି ଯେଉଁମାନେ କି ଜେଲସି ଫିଲ୍ କରନ୍ତି, ସେମିତି କେବେ ତମ ସହିତ ହେଇଛି?
ଏମିତି ସାଙ୍ଗ ତ ସମସ୍ତଙ୍କର ଥାଏ, ତ ମୋର ବି ଅଛନ୍ତି କିଛି ଜଣ।
ଓକେ, ଆଉ ଯେତେବେଳେ ଓଡ଼ିଶାକୁ ଆସ ଏବଂ ଆଗରୁ ଓଡ଼ିଶାକୁ ଆସୁଥିଲ ଆଉ ଏବେ ଓଡ଼ିଶାକୁ ଆସୁଛ, ଡିଫରେନ୍ସ କ'ଣ ଦେଖୁଛ? ଓଡ଼ିଶା ଏବଂ ବାଙ୍ଗାଲୋର ଭିତରେ ଡିଫରେନ୍ସ ତମେ କ'ଣ ଦେଖ?
ବହୁତ ବଡ଼ ଡିଫରେନ୍ସ ହେଉଛି ତାଙ୍କ ୱେଦର ଆଉ ତାଙ୍କ ଟ୍ରାଫିକ୍।
ବାଙ୍ଗାଲୋରରେ ତ ଟ୍ରାଫିକ୍ ବହୁତ ଅଧିକା ହିଁ, ଓଡ଼ିଶାରେ ମାନେ କମି ଅଛି, କାଫି କମ୍ ଅଛି ବାଙ୍ଗାଲୋର ଟୁ କମ୍ପେୟାର। ଏଇଠି ଖରାବେଳେ ଆସିଲା ମାନେ, ବାହାରକୁ ଗଲା ମାନେ ମଣିଷ ସିଝିଯିବ, ବହୁତ ଅଧିକା ହିଁ ଖରା ହୁଏ। ବାଙ୍ଗାଲୋର ୱେଦରଟା ଟିକେ ପ୍ଲେଜେଣ୍ଟ ଥାଏ, କୁଲ୍ ବ୍ରିଜ୍ ହେଉଥାଏ, ସବୁ ଟିକେ ବେଟର୍ ଥାଏ ତାର ୱେଦର।
ନିହାତି ଭାବରେ ଯେଉଁ ସ୍ୱପ୍ନ ରଖିଛ ସୁଦୀପ୍ତା, ସବୁ ସ୍ୱପ୍ନ ତମର ପୂରଣ ହଉ। ଏଭଳି ଭାବରେ ପାଠ ପଢ଼, ତା ସହିତ ମଡେଲିଂ କ୍ଷେତ୍ରରେ ମଧ୍ୟ ନିଜର କ୍ୟାରିୟରକୁ ଆଗକୁ ବଢ଼ାଅ। ବହୁତ ବହୁତ ଧନ୍ୟବାଦ, ସମୟ ବାହାର କଲ, ଆମ କାର୍ଯ୍ୟକ୍ରମକୁ ଆସିଲ।
Thank you.